ଚପଲ, ସଫେଦ କୁର୍ତ୍ତା ପଞ୍ଜାବୀରେ କାଟିଦେଲେ ଜୀବନ। 50 ବର୍ଷ ବୟସରେ ରାଜନୀତିରେ ପାଦ ରଖିଥିଲେ ନବୀନ। 4.5 କୋଟି ଓଡ଼ିଆଙ୍କ ପ୍ରିୟ ହୋଇ ଦୀର୍ଘ ଅଢ଼େଇ ଦଶନ୍ଧି ସମ୍ଭାଳିଥିଲେ ଓଡ଼ିଶାର ଶାସନଭାର। ଜନତାଙ୍କ ସୁଖ ଦୁଃଖ, ହାନି ଲାଭରେ ସବୁବେଳେ ସାଥ ଦେଇ ଆସୁଥିବା ଜନପ୍ରତିନିଧି। ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ସେ, ନୂଆ ଓଡ଼ିଶାର ନିର୍ମାତା। ସେ କେବଳ ଯେ ଜଣେ ରାଜନୀତିଜ୍ଞ ତାହା ନୁହେଁ, ଏକାଧାରରେ ସେ ଜଣେ ଲେଖକ ଓ ଭଲ ଚିତ୍ରକର ମଧ୍ୟ। ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପତ୍ନୀ ଜ୍ୟାକ୍ଲିନ୍ କେନେଡି ଓନାସିସ୍ ଥିଲେ ତାଙ୍କର ବନ୍ଧୁ। ଏହାସହ ନବୀନଙ୍କ ରଚିତ ବହି ଏ ସେକେଣ୍ଡ ପାରାଡାଇଜ୍ ଓ the garden of ଲାଇଫ୍ର ସମ୍ପାଦନା କରିଥିଲେ ସେ। ଏବେ ବି ସମୟ ମିଳିଲେ ନବୀନ ଆଙ୍କନ୍ତି ଚିତ୍ର। କିନ୍ତୁ ରାଜନୀତିରେ ର ଅକ୍ଷର ଜାଣିନଥିବା ନବୀନ 1997ରେ ବିଜୁ ବାବୁଙ୍କ ଦେହାନ୍ତ ପରେ ଏକ ନାଟକୀୟ ଢଙ୍ଗରେ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ ଏବଂ ଆସ୍କା ନିର୍ବାଚନ ଜିତି ପ୍ରଥମ ଥର ପାଇଁ ସାଂସଦ ହେଲେ। ବିଜୁ ବାବୁ ତାଙ୍କ ପିଲାମାନଙ୍କୁ ରାଜନୀତିଠାରୁ ଦୂରାଇ ରଖିଥିଲେ ବି ପରବର୍ତ୍ତୀ କାଳରେ ଓଡ଼ିଶା ଶାସନର ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ। ବିଜୁବାବୁ ଥିବା ପର୍ଯ୍ୟନ୍ତ ନବୀନଙ୍କୁ ବିଶେଷ କେହି ଜାଣିନଥିଲେ। 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜିତି ବିଧାନସଭାରେ ପ୍ରବେଶ କଲେ ନବୀନ। ତାଙ୍କୁ ଅପେକ୍ଷା କରି ରହିଥିଲା ଓଡ଼ିଶାର ରାଜମୁକୁଟ। ପରେ ରାଜ୍ୟର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ଓ ଗରିବୀ ଦୂରୀ କରିବା ପାଇଁ ବିଭିନ୍ନ କାର୍ଯ୍ୟ କଲେ ନବୀନ। ଜଣେ ପରେ ଜଣେ ବିରୋଧୀଙ୍କୁ ହରାଇ ଆଗକୁ ଆସିଥିଲେ। ହେଲେ 2009 ମସିହା ନିର୍ବାଚନ ଥିଲା ତାଙ୍କ ପାଇଁ ଅଗ୍ନି ପରୀକ୍ଷା। ପ୍ରଥମ ଥର ପାଇଁ ବିଜେପି ହାତ ଛାଡ଼ି ଏକାକୀ ମଇଦାନକୁ ଓହ୍ଲାଇଥିଲା ବିଜୁ ଜନତା ଦଳ। ହେଲେ ସେହି ସମୟକୁ ନବୀନଙ୍କ ନେତୃତ୍ୱ ଜିତି ସାରିଥିଲା ଜନତାଙ୍କ ବିଶ୍ୱାସ। ଏଣୁ ପ୍ରଭାବହୀନ ହୋଇଥିଲା ବିରୋଧୀ ଦଳ। ମୁଖ୍ୟମନ୍ତ୍ରୀ ଭାବେ ସେ ଯେତିକି ଓଡ଼ିଶାର ବିକାଶ କରିଛନ୍ତି, ସେତିକି ସାଉଁଟିଛନ୍ତି ଓଡ଼ିଶାବାସୀଙ୍କ ଭଲ ପାଇବା। ମହିଳା ସଶକ୍ତିକରଣ ହେଉ ବା ଅନ୍ୟ ଯୋଜନା ମାଧ୍ୟମରେ ସମସ୍ତ କ୍ଷେତ୍ରରେ ରହିଛି ଉନ୍ନତିର ଛିଟା। ଜନମାନସରେ ସେ ହିଁ ଜଣେ ଜନନେତା। ଏହା ପ୍ରମାଣ କରିପାରିଛନ୍ତି ଯେ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ। ସରକାର ଯିଏ ବି କରୁ, ହେଲେ ଓଡ଼ିଶାବାସୀ ନବୀନଙ୍କୁ ଭଲ ପାଉଥିଲେ। ଆଗକୁ ମଧ୍ୟ ନବୀନ ଓଡ଼ିଶାର ମଙ୍ଗୁଆଳ ଭାବେ ଜନତା ତାଙ୍କୁ ହିଁ ଚିହ୍ନିବେ। Bureau report, Sunstar TV.